କଟକ ମହାନଗର ନିଗମ 59 ନମ୍ବର ୱାର୍ଡ଼ରେ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଛି। ଏଥିନିମନ୍ତେ ଫୁଲନଖରା ଛକଠାରେ ଏକ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବହୁ ବରିଷ୍ଠ କଂଗ୍ରେସ କର୍ମୀଙ୍କ ଗହଣରେ ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଏହି କାର୍ଯ୍ୟାଳୟଟିକୁ ଉଦ୍ଘାଟନ କରିଛନ୍ତି। ଦଳ ତରଫରୁ ଏହି ୱାର୍ଡ଼ରେ ହସିନା ବେଗମଙ୍କୁ ପ୍ରାର୍ଥୀ କରାଯାଇଛି। ହସିନା ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଅଞ୍ଚଳର ବହୁ ସମସ୍ୟା ଥିବାରୁ ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ହସିନା କହିଛନ୍ତି। ସେହିପରି ଦଳର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ନବୀନ ସରକାରଙ୍କର ଏହି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଥିବାରୁ ଏ ଅଞ୍ଚଳର କୌଣସି ଉନ୍ନତି ହୋଇନଥିବା ସ୍ଥଳେ ଲୋକମାନେ କଂଗ୍ରେସକୁ ଅଧିକା ପ୍ରାଧାନ୍ୟ ଦେବେ ଓ ଏଠାରୁ ଦଳୀୟ ମେୟର ପ୍ରାର୍ଥୀ ଓ କର୍ପୋରେଟର ବହୁ ଭୋଟରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମ 68 ନମ୍ବର ୱାର୍ଡ଼ରେ 20 ବର୍ଷ ହେଲା ଆମ ୱାର୍ଡ଼ରେ କିଛି ବି କାମ ହେଇପାରି ନାହିଁ। ଡ୍ରେନେଜ୍, ଇନ୍ଦିରାବାସ ଘର ହେଇପାରି ନାହିଁ, ଜଳ ଏସବୁ କାମ କିଛି ହେଇପାରି ନାହିଁ।
ହସିନା ବେଗମ ଆମର କଂଗ୍ରେସ ଦଳର ପ୍ରାର୍ଥିନୀ, ଛୋଟ ପିଲା ମାନେ ସବୁଠୁ ଛୋଟ ଏବଂ ତାର ଲୋକ ସମର୍ଥନ ତାକୁ ବର୍ତ୍ତମାନ ପ୍ରଚୁର ଜୋର କରୁଛନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ ବୁଲିବା ଭିତରେ ତାର ସମର୍ଥକ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ହାସିନା ବେଗମ ସହିତ ଗିରିବାଳା ବେହେରା ଆମର ଯିଏ ହେଉଛନ୍ତି ମେୟର, ସେ ପ୍ରାର୍ଥିନୀ ନିଶ୍ଚିତ ଜୟଯୁକ୍ତ ହେବେ।
ଆଜ୍ଞା, ନବୀନ ସରକାର 20 ବର୍ଷ 22 ବର୍ଷ ଶାସନ ଭିତରେ ଆମର ଏଇ 6ଟି ଗାଁକୁ ନେଇକି ଏଇ 59 ୱାର୍ଡ଼ଟି ନୂଆପଟଣା, କାଚରାମାଳ, ବମ୍ଫକୁଦୁ, ଇଏ ରାମନଗର, କାଚରାମାଳ, ବମ୍ଫକୁଦୁ, ମୁଗୁହଙ୍କା, ଏଥିରେ ଡ୍ରେନେଜର ବହୁତ ଆଜ୍ଞା ଇଏ ହେଇଛି। ଦେଖିବେ ଆସନ୍ତୁ, ସବୁ ଗାଁରେ ପାଣିର ସମସ୍ୟା। ପାଣି ଡ୍ରେନେଜ ହେଇଛି, ଅବଶ୍ୟ ପାଣି ଆସିପାରୁନାହିଁ। ଲୋକଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଛି, ଡାକ୍ତର ନାହାନ୍ତି। ତେଣୁ ଆମେ ଏଇ 59 ୱାର୍ଡ଼ରେ ବହୁତ ଅସୁବିଧାରେ ଆମେ ଚଳୁଛୁ।